କୁହନ୍ତୁ।
ତମେ ଏପଟୁ ପ୍ରୀତମ ଆସ ଭାରି, ଗୋଟେ ମିନିଟ୍, ଏଇଠିକି ଆସ ଭାରି, ଏଇଠି ଗ୍ୟାପ୍ରେ।
କାଇଁ ମୁହଁଟା ଦେଖିବ?
ନା, ଏଇଠି ତା ବୁମ୍ଟା ଫାଙ୍କା।
ଆସ ଆସ, ସେଟା ଲଗେଇଦେଲେ।
ପ୍ରୀତମ, ଏଇଠିକି ଆସୁନ।
ପ୍ରୀତମ, ତମେ ସିଧା ଦେଖେଇବ ପରା, ଜାଣିପାରୁନ।
ଶୁଭଲକ୍ଷ୍ମୀ ବେହେରା ନା?
ଯିବା।
କ'ଣ କହିବେ, ଆଜି ଥାନାକୁ ଆସିଥିଲେ?
ମୁଁ ସୁମନ୍ତ ସ୍ୱାଇଁ, ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ ଯେ ବର୍ତ୍ତମାନ ଆମେ ବାଲିପାଟଣା ଥାନାରେ ପହଞ୍ଚିଛୁ। ମୋର କ୍ଲାଏଣ୍ଟ ଶୁଭଲକ୍ଷ୍ମୀ ବେହେରା ଜଣେ ଟିନ୍ ଏଜ୍ର ଝିଅଟିଏ, ବୟସ ତାର 15, ବାଳକାଟି କଲେଜରେ +2ରେ ପାଠ ପଢ଼ୁଛି। ଯେ ଆଜ୍ଞା ଦେଖନ୍ତୁ, ଏତେ ଛୋଟ ପିଲା, ତାଙ୍କ ବାପା ମା' ବି ନିରୀହ ସରଳ ମଣିଷ, ତ ତାଙ୍କ ପଛରେ କିଛି ଯୁବକ ଅଚିହ୍ନା ବ୍ୟକ୍ତି ଯେ କି ଯେଉଁମାନେ ହେଉଛନ୍ତି ତ ବର୍ତ୍ତମାନ କ୍ରାଇମର, କ୍ରିମିନାଲ, ତ ଆଜ୍ଞା ତାଙ୍କୁ ୱାନ୍ ସାଇଡ଼୍ ପ୍ରେମ ନିବେଦନ କରି ହେଇଥାଇପାରେ, ଏଇ ଯେଉଁ ଘଟଣାରୁ ୱାନ୍ ସାଇଡ଼୍ ଭଲ ପାଇବା ଘଟଣା ଘଟାଇ ତ ତାଙ୍କ ନାଁ ଗୋଟେ ସାଙ୍ଗର ଆଇଡ଼ିରେ, ଫେକ୍ ଆଇଡ଼ିରେ ତ ବର୍ତ୍ତମାନ ତାର ନଗ୍ନ ଫଟୋ ଉତ୍ତୋଳନ କରି ପଠେଇଛନ୍ତି, ଯେଉଁଟାକି ସେଇଟା ଫେକ୍, ସମ୍ପୂର୍ଣ୍ଣ ଫେକ୍। ତ ଆଜ୍ଞା ଦେଖନ୍ତୁ, ଯଦି ଆଜି ଛୋଟ ଝିଅମାନେ କଲେଜ ଯାଉଛନ୍ତି, ପାଠ ପଢ଼ିବା ସମୟରେ ତାଙ୍କୁ ଯଦି ଏଇଭଳି ବ୍ଲାକମେଲ୍ କରାଯାଉଛି କିମ୍ବା ତାଙ୍କୁ ବର୍ତ୍ତମାନ ଏଇଭଳି ଘଟଣା ଜବରଦସ୍ତ କରାଯାଉଛି, କାଲି ତାଙ୍କ ବାପା ମାଆଙ୍କୁ ହତ୍ୟା କରିବା ପାଇଁ ଥ୍ରେଟନିଂ ମଧ୍ୟ ଦିଆଯାଉଛି, ତାହେଲେ ଆଜ୍ଞା ସାଧାରଣ ଜନତା କିପରି ଚଳିବେ ଓଡ଼ିଶାରେ? ଆଉ ସ୍କୁଲକୁ ପିଲାମାନେ ପାଠ ପଢ଼ିବାକୁ ଯିବେନି, ଶିକ୍ଷିତ ହେବେନି? ସରକାର କି ପ୍ରକାର ବ୍ୟବସ୍ଥା ଷ୍ଟୁଡେଣ୍ଟମାନଙ୍କ ପାଇଁ କରୁଛନ୍ତି? ଆଜି ଯଦି କଲେଜକୁ ଗଲେ, ସ୍କୁଲକୁ ଗଲେ ଯଦି ଦଣ୍ଡ ମିଳୁଛି, ତାଙ୍କୁ ଯଦି ଥ୍ରେଟେନ୍ ଦିଆଯାଉଛି, ତାହେଲେ ଆଜ୍ଞା ସାଧାରଣ ଜନତା ବଞ୍ଚିବେ କେମିତି, ଚଳିବେ କେମିତି? ଏଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କିନ୍ତୁ ଆଜି ଆମେ ବାଲିପାଟଣା ଥାନାର ଦ୍ୱାରସ୍ଥ ହେଇଥିଲୁ ଯେ କି ଏଇ ଝିଅଟିର ଯେଉଁ ବ୍ୟକ୍ତି ଫେକ୍ ଆଇଡି କରି ତ ତାଙ୍କର ଭିଡ଼ିଓ ଫଟୋ ଉତ୍ତୋଳନ କରି ତାଙ୍କର ବଡ଼ାପା ଝିଅକୁ ମଧ୍ୟ ପଠେଇଛନ୍ତି, ତ ଆଜ୍ଞା ସେ ନିଶ୍ଚିନ୍ତ ରୂପେ ସେଇ ସାଙ୍ଗ ସର୍କଲର ପିଲାଟି ହେଇଥିବ ବୋଲି ଆମେ ପ୍ରାରମ୍ଭିକ ଅନୁସନ୍ଧାନରୁ ଜାଣିବାକୁ ପାଉଛୁ। ନିଶ୍ଚିନ୍ତ ରୂପେ ପୋଲିସ ବାବୁ ଯଦି ଅତି ଶୀଘ୍ର ତଦନ୍ତ କରନ୍ତି କିମ୍ବା ଦୋଷୀକୁ ଧରିବା ପାଇଁ ଜାଲ ବିଛାନ୍ତି କିମ୍ବା ଯିଏ ଭିକ୍ଟିମ୍ ତାକୁ ନ୍ୟାୟ ଦେବା ପାଇଁ ସହଯୋଗ କରନ୍ତି, ଏଇଟା ପୋକ୍ସୋ କେସ୍ ଯେମିତି ହେଲେ ଲାଗିବ। ଯେହେତୁ 18 ବର୍ଷ କମ୍ ବୟସରେ ନିହାତି ଝିଅଟି ଯଦି ଆକ୍ରମଣର ଶିକାର ହୁଏ କି ଦଣ୍ଡ ପାଏ, ପୋକ୍ସୋ ଆକ୍ଟରେ ମଧ୍ୟ ସେ ବ୍ୟକ୍ତିମାନେ ବନ୍ଧା ହେଇପାରିବେ। ତା ସହିତ ବର୍ତ୍ତମାନ ସାଇବର ଥାନାରେ ଆମେ ଦ୍ୱାରସ୍ଥ ହେଇ ଏହାର ଷ୍ଟେସନ ଡାଏରୀ କରିସାରିଛୁ। DCP ମହାଶୟ କହିଛନ୍ତି ପ୍ରତ୍ୟେକ ଥାନାରେ ତ ବର୍ତ୍ତମାନ ଏଇ ଯେଉଁ ସାଇବର ସମ୍ବନ୍ଧୀୟ ଘଟଣା ଘଟୁଛି, ଥାନାରେ କେସ୍ ହେଇପାରିବ। କାହିଁକି ନା ଯେଉଁ ସବୁ ମନି ମାଇଣ୍ଡେଡ଼ ମ୍ୟାଟର ଗୁଡ଼ା ସାଇବର ଥାନା ତା ଦେହରେ ବ୍ୟସ୍ତ ରହିଛି। ତେଣୁ ଆମେ ଆଜି ବାଲିପାଟଣା ଥାନାର ଦ୍ୱାରସ୍ଥ ହେଲୁ। ମୋର କ୍ଲାଏଣ୍ଟ ଝିଅଟି, 15 ବର୍ଷ ଝିଅଟି ଶୁଭଲକ୍ଷ୍ମୀ ବେହେରା, ତାଙ୍କୁ ଯଦି ବାଲିପାଟଣା ଥାନା ନ୍ୟାୟ ନ ଦେଇପାରେ, ତାହେଲେ ଆଜ୍ଞା ସେ ଆଇନ ମନ୍ତ୍ରୀଙ୍କ ପାଖରେ ଦ୍ୱାରସ୍ଥ ହେବେ। ତା ସହିତ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିବେ। ଯଦି ଏଇଭଳି ନ୍ୟାୟ ନ ମିଳିଲା, ତ ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯାଇକରି ନିଜେ ମଧ୍ୟ ତାଙ୍କର ଜୀବନ ହାନି କରିବେ ବୋଲି ମୋତେ ପ୍ରତିଶ୍ରୁତି ଦେଇଥିଲେ। ମୁଁ ତାଙ୍କୁ ରୋକି ତାଙ୍କ ଜୀବନ ବଞ୍ଚାଇ ତ ବର୍ତ୍ତମାନ ଥାନା ଉପରେ ପହଞ୍ଚିଛି। ଆଉ ଆପଣ ସମସ୍ତ ଓଡ଼ିଶା ଗଣମାଧ୍ୟମ ମାଧ୍ୟମରେ ତ ସେ ଝିଅଟିକୁ ନ୍ୟାୟ ପାଇବା ପାଇଁ ପୋଲିସ ପାଖରେ ଦାବି ରଖୁଛୁ। ଅତି ଶୀଘ୍ର ତୁରନ୍ତ କିପରି ସେ ଦୋଷୀମାନେ ଧରା ହେବେ ଆଉ ଏ ଝିଅଟି ନ୍ୟାୟ ପାଇବ, ଏହା ଆମେ ସମସ୍ତଙ୍କର ଓଡ଼ିଶାବାସୀଙ୍କର ଦାବି ରହିଲା।
ଧନ୍ୟବାଦ।